ଦିନକୁ ଦିନ ବଢ଼ି ଚାଲିଛି ବିଧାୟିକା ବର୍ଷା ସିଂ ବରିହାଙ୍କ ଲୋକପ୍ରିୟତା। ବିଜୁ ଜନତା ଦଳ ପଦ୍ମପୁର ତରଫରୁ ଟିକଟ ପାଇ ସାରିବା ପରେ ପଦ୍ମପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳ ତଥା ପଞ୍ଚାୟତ ତରଫରୁ ବହୁ ଅନ୍ୟ ଦଳର କର୍ମୀମାନେ ବର୍ଷାଙ୍କ ନେତୃତ୍ୱକୁ ସମର୍ଥନ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ପଦ୍ମପୁର ଉପଖଣ୍ଡ ବୁଡାମାଳ ଓ କଂସର ପଞ୍ଚାୟତର ଅନ୍ୟ ଦଳର ବହୁ କର୍ମୀ ବୁଡାମାଳର ସମିତି ସଭ୍ୟା ସାବିତ୍ରୀ ଚାନ୍ଦ, ଆକାଶ ପ୍ରଧାନ, ବାବୁଲାଲ ଚାନ୍ଦ, ଧନମାଲି ହାତୀ, ପ୍ରେମାନନ୍ଦ ବରିହା, ପ୍ରଦୀପ ମେହେରଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଶତାଧିକ କର୍ମୀ ସାମିଲ ହୋଇ ବର୍ଷା ସିଂ ବରିହାଙ୍କୁ ସମର୍ଥନ କରିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସାବିତ୍ରୀ ଚାନ୍ଦ, ବୁଡାମାଲ ସମିତି ସଭ୍ୟ। ଆଜି ଆମର ବିଜୁ ଜନତା ଦଳରେ ଆମର ବୁଡାମାଲ ପଞ୍ଚାୟତର ଗୁଠୁଲା ଗାଁର ଶତାଧିକ କର୍ମୀ ମହିଳାମାନେ ସମସ୍ତେ ଆସିକରି, ପୁରୁଷମାନେ ଆସିକରି ସମସ୍ତେ ଆମର ଦଳରେ ଯୋଗଦାନ କରିଛନ୍। ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ସମସ୍ତେ ଖୁସି ହେଇକରି, ଆମର ବର୍ଷା ମ୍ୟାଡ଼ାମଙ୍କର କାମରେ ସମସ୍ତେ ଖୁସି ହେଇକରି ଆମର ପାର୍ଟିରେ ସମସ୍ତେ ଆଜି ଯୋଗଦାନ କରିଛନ୍। ହେଥିର୍ଲାଗି ଆମେ ପାର୍ଟି ତରଫରୁ ତାକୁ ସ୍ୱାଗତ କରୁଛୁ ଆରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଆଗକେ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର୍ ଲାଗି ଆମେ ସମସ୍ତେ ବହୁତ ଚେଷ୍ଟା କର୍ମୁ ଆର୍ ସମସ୍ତଙ୍କର ତାଙ୍କର ହାତ ମୁଠାକେ ଟାଣ କର୍ମୁ ଆର୍ ଆମେ ଏଇଥର ଫେର୍ ବହୁତ ଭୋଟରେ ଆମେ ଆମର ବର୍ଷା ମ୍ୟାଡ଼ାମକେ ଜିତାମୁ ବୋଲି ଆମର ଆଶା ଅଛି। ନମସ୍କାର।
ଧନ୍ୟବାଦ।
ମୋ ନାଁ ଧନେଶ୍ୱର ପଣ୍ଡା। ମୁଇଁ ବରଭାଟିର 2 ନମ୍ବର ୱାର୍ଡ଼। ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି, ମୋତେ ବହୁତ ଖୁସି ଲାଗୁଛି। ହୁଏତ ମଝିରେ ଟିକେ ଡିଷ୍ଟର୍ବ ହେଇଥିଲା ଯେ ନେଇ ଆସିଥି, ଇହାଦେ ମୁଇଁ ଫେର୍ ବିଜୁ ଜନତା ଦଳରେ ସାମିଲ ହେଲି ଆଉ ବର୍ଷା ସିଂ ବରିହାକେ ମୁଇଁ ଜିତାବି ମୋର ଚିନ୍ତା ଅଛି।
ପରିଚୟ ଦିଅନ୍ତୁ।
ମୋ ନାଁ ମହେଶ୍ୱର ପଦ୍ମପୁର ବ୍ଲକର ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି। ଆଜି ଆମର ବୁଡାମାଲ ଗ୍ରାମ ପଞ୍ଚାୟତର ଗୁଠୁଲାର ବହୁତ ଶତାଧିକ ଭାଇ ବିଭିନ୍ନ ଦଳ ଛାଡ଼ିକିରି, କଂଗ୍ରେସ ବିଜେପି ଛାଡ଼ିକି ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ସେମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ତାର ସାଙ୍ଗେ ଆମର ତ ସେନ ଆଗରୁ ବହୁତ ଅଛନ୍ ବିଜୁ ଜନତା ଦଳ କର୍ମୀ, ତାର ସାଙ୍ଗେ ଆହୁରି ଆମର ଶକ୍ତି ବୃଦ୍ଧି ହେଲା, ଯଦ୍ୱାରା କି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଖ୍ୟା ଆହୁରି ବରିଷ୍ଠ ହେବା, ଆହୁରି ଶକ୍ତିଶାଳୀ ହେବା, ଯେନ୍ଟାକି ପ୍ରତିଦିନ ବିଭିନ୍ନ ଗାଁରୁ ବିଭିନ୍ନ ପଞ୍ଚାୟତରୁ ଆସିକିରି ଇନ ମିଶୁଛନ୍ କଂଗ୍ରେସ ବିଜେପି ଛାଡ଼ିକିରି, ଆଉ ସ୍ୱାଧୀନ ଯେନ୍ମାନେ ଅଛନ୍ ବି ଆକୃଷ୍ଟ କରି, ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଇନ ଯେନ୍ ବର୍ତ୍ତମାନ ବିଧାୟିକା ଅଛନ୍ ବର୍ଷା ସିଂ ବରିହାଙ୍କ କାର୍ଯ୍ୟଶୈଳୀ, ତାଙ୍କ ଚିନ୍ତାଧାରା ତାଙ୍କର ସାମିଲ ହେଇକିରି ଆଜ ମିଶୁଛନ୍, ଯଦ୍ୱାରା କି ଆମେ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ, ଆହୁରି ଆହୁରି ମଜବୁତ ହେବା ବିଜୁ ଜନତା ଦଳ।
ଧନ୍ୟବାଦ। ଦିଅନ୍ତୁ।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୋ ନାଁ ଧନମାଲି ହାତୀ। ମୁଇଁ କଂସର ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବିଜୁ ଜନତା ଦଳର ମୁଇଁ ଜିପି ପ୍ରେସିଡେଣ୍ଟ ଅଛେ।
ସାର୍, ଆଜି ଆପଣଙ୍କର ପଞ୍ଚାୟତରୁ ଶତାଧିକ କର୍ମୀ ବିଜେଡ଼ିରେ ଯୋଗଦାନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହୋଇକରି ତଥା ଆମର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ବର୍ଷା ସିଂ ବରିହା ତାଙ୍କର ଶାସନରେ ବି ମଧ୍ୟ ଅନୁପ୍ରାଣିତ ହୋଇ ଆମର ପଞ୍ଚାୟତ କଂସର ବଡ଼ଭାଟି ଗାଁର ବହୁତ ବିଜେପି ତଥା କଂଗ୍ରେସର କର୍ମୀମାନେ ଆଜି ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆଉ ଆଗାମୀ ଦିନରେ ବି ସବୁଦିନ ଏକଜୁଟ ହେଇକି ସେମାନେ ରହିବେ। ଆଉ ଆମେ କେନ୍ତା କରି ଆମର କଂସର ପଞ୍ଚାୟତରେ ବିଜୁ ଜନତା ଦଳ ବେଶୀ ସଂଖ୍ୟାରେ କେନ୍ତା କରି ଜିତବା, ଏଇଟା ଆମର ସମସ୍ତଙ୍କର ଲକ୍ଷ୍ୟ। ଆଉ ଏଇଟା ସମସ୍ତଙ୍କର ମୁଇଁ ଅନୁମାନ କରୁଛେ ଯେ ଆଗାମୀ ନିର୍ବାଚନମାନଙ୍କ ଠାରୁ ଆମର ପଞ୍ଚାୟତ ନିଶ୍ଚିତ ଭାବରେ ବେଶୀ ସଂଖ୍ୟାରେ ଲିଡ୍ ଦେବା ବୋଲି ମୋର ଆଶା ଓ ବିଶ୍ୱାସ ଅଛି।